ମତେ କ୍ଷମା।
କ'ଣ କରୁଛ ଏସବୁ ତମେ? ମୁଁ କହିଲି ନା, ତମର କାହାକୁ ବି କ୍ଷମା ମାଗିବା ଦରକାର ନାହିଁ।
ବିବେକ, ଦେଖ, ଇଏ ହଉଛି ତୋ ସ୍ତ୍ରୀ ସୁଗନ୍ଧା। ତୁ କେବଳ ୟାକୁ ହିଁ ଧ୍ୟାନ ଦେ।
ମୁଁ ତମ ଦି ଜଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ନାଇଁ ସୁନୟନା, ତମର ଏଥିରେ ଭୁଲ ରହିଲା କୋଉଠି? ଦେହ ତ ସୁଗନ୍ଧାଙ୍କର ଖରାପ ହେଲା।
ଯା ବିବେକ, ତମେ ଦି ଜଣ ଆରାମ କର, ମୁଁ ଏବେ ଆସୁଛି।
ମୋତେ ସେତେବେଳେ ଆରାମ ମିଳିବ ଯେତେବେଳେ ସୁନୟନା ବିବେକଙ୍କ ଲାଇଫରୁ ଆଉ ଏ ଘରୁ ଚାଲିଯିବ।
ମାମା ତ କହିଥିଲେ ବାପାଙ୍କର ସେକେଣ୍ଡ ଫ୍ୟାମିଲି ଅଛନ୍ତି, ହେଲେ ଆମେ ତ ବାପାଙ୍କ ଫର୍ଷ୍ଟ ଫ୍ୟାମିଲି ନା। ହେଲେ ଏଇଠି ତ ଆମ ଫ୍ୟାମିଲିର ଫଟୋ ରହିବା କଥା। ଦିଦି, ଉଠ। ଦିଦି, ତମର କିଛି ହେଇନି ତ? ଏ ଚକବାଲା ଚପଲ ବହୁତ ଖରାପ, ମୁଁ ଟିଭିରେ ଦେଖିଛି। ୟାକୁ ପିନ୍ଧିଲେ ଆମେ ପଡ଼ିଯିବା।
ଚକବାଲା ଚପଲ? ମୂର୍ଖମାନେ ହିଁ ଏମିତି କୁହନ୍ତି। ଏଇଟା ହେଲା ସ୍କେଟିଂ ସୁ।
କ'ଣ?
ତୁ ସେ ବିଷୟରେ କିଛି ଜାଣିନୁ। ମୋ ହାତ ଛାଡ଼, ନହେଲେ ତୋର ଏ ମଇଳା ହାତରେ ମୋ ଡ୍ରେସ୍ ଖରାପ ହେଇଯିବ।
ନାଇଁ ଦିଦି, ତମେ ପଡ଼ିଯିବ।
ମୁଁ କହିଲି ନା, ମୋ ହାତ ଛାଡ଼। ଦିଦି, ଇଡିୟଟ, ତୁ ମତେ ଫୋନ ପକେଇଦେଲୁ। ତୁ କଣ ପାଇଁ ମତେ ପକେଇଦେଲୁ?
ଦିଦି, ତମେ ତ କହିଥିଲ ହାତ ଛାଡ଼ିବା ପାଇଁ।
ମୁଁ ଧର ଦିଦି ଫିଦି କିଛି ନ ବୁଝିପାରିଲୁ? କାହିଁକି ନା ତୁ ମୋ ସିଷ୍ଟର ହେଇଥିଲେ ଏମିତି ଶସ୍ତା ଆଉ ବୋରିଂ ଡ୍ରେସ୍ ପିନ୍ଧି ନଥାନ୍ତୁ। ୟାଠୁ ତ ମୋ ପୁରୁଣା ଡ୍ରେସ୍ ବହୁତ ଭଲ।
କିନ୍ତୁ ଦିଦି, ଏଇ ଡ୍ରେସ୍ ତ ମୋ ପାଇଁ ମାମା ଆଣିଦେଇଛନ୍ତି, ଆଉ ମତେ ଏଇ ଡ୍ରେସ୍ ବହୁତ ଭଲ ଲାଗେ।
କାହିଁକି ନା ତୋ ଷ୍ଟାଟସ୍ ହିଁ ସେଇଆ। ଦାମୀ ଡ୍ରେସ୍ କିଣିବା ପାଇଁ ତୋ ମାମା ପାଖରେ ଟଙ୍କା କୋଉଠୁ ଆସିବ? ଆଉ ହଁ, ନେକ୍ସଟ ଟାଇମ୍ ଯେମିତି ତୁମ ଆଖପାଖ ନ ଦେଖାଯାଉ, ବୁଝିଲୁ?
ପରୀକୁ ବୁଝେଇବା ପାଇଁ ପଡ଼ିବ, ଗୁଡ଼ିଆକୁ ସେ ଯେମିତି ଏମିତି ବ୍ୟବହାର ନ କରେ। ଆରେ, ଗୁଡ଼ିଆ ବି ତ ତାର ସାନ ଭଉଣୀ ନା। ଆରେ ବାह, ବହୁତ ସୁନ୍ଦର ପେଣ୍ଟିଂ। ୟାକୁ ନେଇକି ବିବେକକୁ ଦେଖାଉଛି, ସେ ଦେଖିଲେ ବହୁତ ଖୁସି ହେଇଯିବ।